ଜିତେନ୍ଦ୍ର, ବର୍ଷା ଛାଡ଼ିଥିଲେ ମଧ୍ୟ ସ୍ଥିତି ଏବେ ବି ସୁଧୁରି ନାହିଁ ମାଲକାନଗିରିରେ। ଆପଣ ବର୍ତ୍ତମାନ କେଉଁଠାରେ ଉପସ୍ଥିତ ରହିଛନ୍ତି ଏବଂ ସେଠାର ସ୍ଥିତି କିଭଳି ଦେଖୁଛନ୍ତି?
ହଁ, ଦେଖନ୍ତୁ ସୁପ୍ରିୟା, ଆମେ ଅଛୁ 326 ନମ୍ବର ଜାତୀୟ ରାଜପଥର କାଙ୍କରକୋଣ୍ଡା ଠାରେ। ଦେଖିପାରୁଥିବେ, କାଙ୍କରକୋଣ୍ଡା ପୋଲ ଉପରେ ଦୀର୍ଘ 5 ଦିନ ଧରି 8ରୁ 10 ଫୁଟର ପାଣି ଯାତାୟାତ କରୁଥିଲା। ତେଣୁ 5 ଦିନ ଧରି ରାସ୍ତା ଅବରୋଧ ଥିଲା 326 ନମ୍ବର ଯେଉଁ ଜାତୀୟ ରାଜପଥ। ଦେଖିପାରୁଥିବେ, ଏଇ ଯେଉଁ ନଦୀ ଉପରେ 8ରୁ 10 ଫୁଟ ପାଣି ଥିଲା, ଯାହାଦ୍ୱାରା କି 5 ଦିନ ଅବରୋଧ ଥିଲା। ଦେଖିପାରୁଥିବେ ଟ୍ରକ୍, ଯେଉଁ ଟ୍ରକ୍ଟି ଏଇ ନଦୀ ଭରା ନଦୀ ଭିତରେ ପାରିବା ବେଳେ ଓଲଟି ପଡ଼ିଥିଲା ଏଇ ଟ୍ରକ୍ଟି। ଏବେ ମଧ୍ୟ ପାଣି ଅଧା ବୁଡ଼ିକି ରହିଛି ଟ୍ରକ୍ଟି, କେବଳ ମୁଣ୍ଡଟି ଉପରେ ରହିଛି। ଟ୍ରକ୍କୁ ପୋଲିସ କର୍ମଚାରୀ ଏବଂ ସ୍ଥାନୀୟ ଲୋକ ଆସିଥିଲେ ଏବଂ ତାକୁ ବାନ୍ଧିକି ରଖିଥିଲେ, କାଳେ ପାଣିରେ ସ୍ରୋତରେ ଭାସି ନଯାଏ। ଯଦି ଏ ତ ଥିଲା ଏଠି କାଙ୍କରକୋଣ୍ଡା ଚିତ୍ର। ବର୍ତ୍ତମାନ ସ୍ଥିତି ଯଦି କହିବା, ମାଲକାନଗିରି ଜିଲ୍ଲାରେ ଯାତାୟାତ ସ୍ୱାଭାବିକ ହୋଇଛି। ସମସ୍ତ ଯେଉଁ ପୋଲ ଉପରେ ପାଣି ଚାଲୁଥିଲା ତା ପାଣି କମିଛି, ଗାଡ଼ି ଗୁଡ଼ିକ ଯାତାୟାତ କରୁଛନ୍ତି। ଏକ ପ୍ରକାର ସ୍ଥିତି ଯାତାୟାତ ସ୍ୱାଭାବିକ ହୋଇଛି ନିଶ୍ଚିତ ଭାବରେ। କିନ୍ତୁ ଏବେ ବି ଅନେକ ଚାଷ ଜମି ଜଳମଗ୍ନ ହୋଇକି ରହିଛି, ଯେହେତୁ ଲଗାଣ ବର୍ଷା 5-6 ଦିନ ଯଦି ଜାରି ରହିଥିଲା, ଜଳ ନିଷ୍କାସନ ହୋଇପାରିନି ଜମିରୁ। ଏବଂ ଯେଉଁ ମୁଖ୍ୟ ଚିନ୍ତା ବଢ଼ାଇଛି ଗୋଦାବରୀ ନଦୀ, ଯେଉଁ ଗୋଦାବରୀ ନଦୀରେ ଜଳ ନିଷ୍କାସନ ହୋଇପାରୁନି, ତେଣୁ ଜିଲ୍ଲାରେ ଯାଇଥିବା ସାବେରୀ ଓ ସିଲେରୁ ନଦୀରେ ବର୍ତ୍ତମାନ ପାଣି ଜଳ ନିଷ୍କାସନ ହୋଇପାରୁନି। ତେଣୁ ମୋଟୁ ଅଞ୍ଚଳ, ଯେଉଁ ମୋଟୁ ଅଞ୍ଚଳର ତଳିଆ ଅଞ୍ଚଳ ଗୁଡ଼ିକରେ ଏବେ ଧୀରେ ଧୀରେ ଦୁଇଟି ନଦୀ ଫୁଲୁଛି। ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି, ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। କାରଣ ଯଦି ବର୍ଷା ଯଦି ଏଭଳି ଲାଗି ରହେ, ତାହେଲେ ଗୋଦାବରୀ ନଦୀ ଯେତେବେଳେ ଜଳ ନିଷ୍କାସନ ହୋଇନପାରିବ, ନିଶ୍ଚିତ ଭାବରେ ମୋଟୁ ଅଞ୍ଚଳ ସ୍ଥିତି ସଙ୍ଗୀନ ହେଇଯିବ। ଆଉ ପ୍ରଶାସନର କଥା ଯଦି କହିବା, ପ୍ରଶାସନ ସମସ୍ତ ପ୍ରକାର ପ୍ରସ୍ତୁତି କରିଛି। ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକୁ ଦେଖିଥିଲୁ, ମୋଟୁର ତଳିଆ ଅଞ୍ଚଳର ଲୋକମାନଙ୍କୁ ଇଭାକୁଏଟ୍ କରିଛି, ତାଙ୍କୁ ସୁରକ୍ଷିତ ସ୍ଥାନରେ ଆଣିଛି। ତା ସହିତ ଯେଉଁ ଜିନିଷ ଗୁଡ଼ିକର ଆସବାସ ପତ୍ରକୁ ମଧ୍ୟ ତଳିଆ ଅଞ୍ଚଳ ଲୋକଙ୍କର ଆଣି ସୁରକ୍ଷିତ ସ୍ଥାନରେ ରଖିଛି, ଆଶ୍ରୟସ୍ଥଳୀ ରଖିଛି। ସେମାନଙ୍କୁ ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଆଉ ବର୍ତ୍ତମାନ ବର୍ଷାର ପରିମାଣ ନିଶ୍ଚିତ ଭାବରେ କମିଛି। ଯଦି ବର୍ଷା କମେ, ତାହେଲେ ଜଳସ୍ତର ହ୍ରାସ ପାଇବା ପରେ କ୍ଷୟକ୍ଷତିର ଆକଳନ କରାଯିବ। କେତେ କଚା ଘର ଭାଙ୍ଗିଛି, କେତେ ଚାଷ ଜମି ନଷ୍ଟ ହୋଇଛି, ତାର ଆକଳନ ପ୍ରଶାସନ କରିବ। କିନ୍ତୁ ଯଦି ପୁଣି ଥରେ 19 ତାରିଖରେ ଆଉ ଏକ ଲଘୁଚାପ ଆସୁଛି, ଯାହାକି ଜିଲ୍ଲାବାସୀଙ୍କୁ ଆତଙ୍କିତ କରିଦେଇଛି, ଯଦି ଏଭଳି ପୁଣି ଏକ ଲଘୁଚାପ ଆସେ, ତାହେଲେ ନିଶ୍ଚିତ ଭାବରେ ଜିଲ୍ଲାର ଅନେକ କ୍ଷୟକ୍ଷତି ହେବ। କାରଣ ପାହାଡ଼ିଆ ପାଣି ଏବେ ପର୍ଯ୍ୟନ୍ତ ନିଷ୍କାସନ ଠିକ ଭାବରେ ହୋଇପାରୁନାହିଁ। ତାପରେ ଆଉ ଏକ ଲଘୁଚାପ ଆସିଲେ ନିଶ୍ଚିତ ଭାବରେ ଜିଲ୍ଲାବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି ଯେ ଆଗାମୀ ଦିନରେ ଯଦି ଲଘୁଚାପ ବର୍ଷା ହୁଏ, ତାହେଲେ ନିଶ୍ଚିତ ଅଧିକ କ୍ଷୟକ୍ଷତି ହେବ।
ନିଶ୍ଚିତ ଭାବରେ। ଏବଂ ଜିତେନ୍ଦ୍ର, ଯାହା ଆପଣ ପୂର୍ବରୁ କହିଲେ ଯେ ଗୋଦାବରୀ ନଦୀରୁ ଯେହେତୁ ଜଳ ନିଷ୍କାସନ ହୋଇପାରୁନାହିଁ, ତା ଫଳରେ ସାବେରୀ ଏବଂ ସିଲେରୁ ନଦୀର ଜଳପତନ ମଧ୍ୟ ବୃଦ୍ଧି ପାଉଛି। ତ ଆକୁ ନଜରରେ ରଖି ପ୍ରଶାସନ କେତେ ସଜାଗ ରହିଛି ଏବଂ ତଳିଆ ଅଞ୍ଚଳର ଲୋକମାନଙ୍କୁ କିଭଳି ଭାବରେ ସ୍ଥାନାନ୍ତର କରାଯିବ? ଆପଣ ତ କହୁଥିଲେ ସ୍ଥାନାନ୍ତର କରାଯାଇଛି କିଛି ଲୋକଙ୍କୁ। ପୁରା ସ୍ଥିତି ଉପରେ ପ୍ରଶାସନ କିଭଳି ନଜର ରଖିଛି?
ଦେଖନ୍ତୁ, ପ୍ରଶାସନ ମୋଟୁ ଅଞ୍ଚଳ ଯେଉଁ ଗାଁ ଗୁଡ଼ିକ ରହିଛି ତା ସ୍ଥିତି ଉପରେ ନଜର ରଖିଛି। ଯେଉଁ ଗାଁ ଗୁଡ଼ିକ ଯେଉଁ ନଦୀର ପାଣିରେ ଫୁଲୁଛି ବା ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, କାଲି ମଧ୍ୟ ଅଗ୍ନିଶମ ବିଭାଗ ଯାଇ ଭଜଗୁଡ଼ା ଗାଁରୁ 30 ଜଣଙ୍କୁ ଉଦ୍ଧାର କରିଛି ଏବଂ ପ୍ରଶାସନ ସମସ୍ତ ଭାବେ ପ୍ରସ୍ତୁତ କରିଛି। ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ନିଜେ ତହସିଲଦାର ମଧ୍ୟ ମୋଟୁ ଅଞ୍ଚଳରେ ରହି ସ୍ଥିତିର ଦେଖୁଛନ୍ତି, କୋଉଠି କ'ଣ ପରିସ୍ଥିତି ରହିଛି ଏବଂ କାହାକୁ ଇଭାକୁଏଟ୍ କରାଯିବ। ଯଦି ପାଣି ବଢ଼େ, ନିଶ୍ଚିତ ଭାବରେ ଅନେକ ଗାଁର ଲୋକଙ୍କୁ ମଧ୍ୟ ଇଭାକୁଏଟ୍ କରାଯାଇ ସୁରକ୍ଷିତ ସ୍ଥାନକୁ ରଖାଯିବ। ତା ସହିତ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ମଧ୍ୟ ସଫିସିଏଣ୍ଟ ମହଜୁଦ ରହିଛି ମୋଟୁ ତହସିଲରେ ଏବଂ ପଞ୍ଚାୟତ ସଦର ମହକୁମା ଗୁଡ଼ିକରେ। ସୁପ୍ରିୟା।
ଅନେକ ଅନେକ ଧନ୍ୟବାଦ। ଜିତେନ୍ଦ୍ର ବେଉରା ଆମ ସହିତ ରହିଥିଲା, ଆମ ପ୍ରତିନିଧି, ମାଲକାନଗିରିରୁ ଆମକୁ ପୁରାପୁରି ସୂଚନା ଦେଉଥିଲେ। ବର୍ଷା କମିଛି ଏବଂ ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି, କିନ୍ତୁ ଏବେ ବି ଗୋଦାବରୀ ନଦୀ ଚିନ୍ତା ବଢ଼ାଉଛି, କାହିଁକିନା ଗୋଦାବରୀ ନଦୀରୁ ଜଳ ନିଷ୍କାସନ ହୋଇପାରୁନାହିଁ, ଯାହାଫଳରେ ତଳିଆ ଅଞ୍ଚଳ ଅଧିକ ଜଳମଗ୍ନ ହେବାର ଆଶଙ୍କା ରହିଛି।